ଜୟ ଜୟ ଶ୍ରୀ ଜଗନ୍ନାଥ।
ତୁମ ଆଖି ସାତେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ହେ ମହାପ୍ରଭୁ, ଆପଣଙ୍କର ପବିତ୍ର ଯେଉଁ କଞ୍ଜଲୋଚନ, ପଦ୍ମଲୋଚନ, ଆଜି ସେ ମନୋହର ଦିବ୍ୟ ଚକ୍ଷୁ ତାକୁ ଚାହିଁଛନ୍ତି ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ଅତଳରେ, ବିତଳରେ, ସୁତଳରେ ସମସ୍ତେ ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁ, ସେ ଆରକ୍ତ ନୟନ ଚକ୍ଷୁ ଆମକୁ ଟିକେ ଆମ ଉପରେ ପଡ଼ିଯିବ। ମହାପ୍ରଭୁ ଚକାଆଖି, ସେଇଥିପାଇଁ ତାଙ୍କର ଆଖିର ପଲକ ନାହିଁ, ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ଆମର ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ରଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅପୂର୍ବ କଥା ଆପଣମାନେ ଆସ୍ୱାଦନ କରୁଥିଲେ। ସତରେ କୁହନ୍ତୁ ତ ପ୍ରଭୁ, ହେ ଭଗବାନ ନରରୂପୀ ନାରାୟଣ, ହେ ମାନବ ରୂପୀ ମାଧବ, ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦିଅଁ ଅଛନ୍ତି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଏଭଳି ଦେବତା ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଅଛନ୍ତି? ଧନ୍ୟ ମହାପ୍ରଭୁ, ଧନ୍ୟ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ଅଙ୍କିତ ମହୁ, ସେଇ ମହୁ ପିଇ ଜୀବନ ଯାଉ। ହେ ମହାପ୍ରଭୁ, ସେଇ ଆପଣଙ୍କର ଯୋଉ ଦିବ୍ୟ ନୟନ ତାକୁ ଦେଖି ଦେଖି ଜୀବନ ଯାଉ। ଏଇ ଯୋଉ ଭାଗ୍ୟରେ ଥିଲେ ଆପଣଙ୍କ ଦର୍ଶନ ମିଳେ। ଆଜି ପ୍ରତ୍ୟକ୍ଷ ଭାବରେ ଆମେ ସିଂହଦ୍ୱାରରେ ରହି ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ଲାଭ କରୁଛୁ। ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ଚାଲିବା ଢଙ୍ଗି, ମହାପ୍ରଭୁଙ୍କର ଯେଉଁ ଚାହିଁବା ଢଙ୍ଗି, ତାଙ୍କର ଖାଇବା, ତାଙ୍କର ଚାଲିବା, ତାଙ୍କର ଆସିବା, ତାଙ୍କର ଦୃଷ୍ଟି, ତାଙ୍କର ସବୁ ଯେମିତି ସବୁ ହିଁ ମଧୁରାଦି ପତେ ରକ୍ଷଣଂ ମଧୁରମ, ସବୁ ହିଁ ତାଙ୍କର ମଧୁର, ଅଧର ମଧୁର, ବଦନ ମଧୁର, ରୂପ ମଧୁର, ବାଣୀ ମଧୁର, ରେଣୁ ମଧୁର, ପାଦ ମଧୁର, ସବୁ ମଧୁରାଧିପତେ ରକ୍ଷଣଂ ମଧୁର। ଆଜି ମଧୁର ବର୍ଷା ହେଉଛି ପ୍ରଭୁ। ସତରେ ଆଜି ଇନ୍ଦ୍ର ଦେବତା ମଧ୍ୟ ନିଜକୁ ସକାଳୁ ସେବାରେ ଅଛନ୍ତି। ହେ ମହାପ୍ରଭୁ, ହେ ମଣିମା, ଆପଣ ଆଗମନ କରିବେ, ମୋ ଇନ୍ଦ୍ରପଦ ସେ କେତେବେଳେ ଚାଲିଯିବ କହିହେବନି, ଅନ୍ତତଃ ଆଜି ଟିକେ ସେବା କରିବାର ସୌଭାଗ୍ୟ ମୋତେ ମିଳୁ। ସୁନ୍ଦର ଭାବରେ ଟାହିଆ ହଲୁଛନ୍ତି, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା କହୁଛନ୍ତି, ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି, ବିଭିନ୍ନ ମଠର ମଠାଧୀଶ ମାନେ ତାଙ୍କର ସେବା ନିଷ୍ପାଦନ କରୁଛନ୍ତି, ଅଧିକୃତ ସେବକମାନେ ତାଙ୍କର ସେବା କରୁଛନ୍ତି। ତେଣୁ ଶୁଣୁଥିଲେ, ତେଣେ ଯୋଡ଼ି ଯାଉଳି ବେତ, ଯେଉଁଟିକା ଗୌରୀ ବେତ, ସେ ମଧ୍ୟ ମଣିମାଙ୍କ ଶ୍ରୀଅଙ୍ଗକୁ ସାବଧାନ କହି ଆଗରେ ଚାଲିଛନ୍ତି। ଏତେ ବଡ଼ ପଟୁଆର କେଉଁ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ପାଇଁ ହୋଇଥାଏ? କିନ୍ତୁ ଆଜି ଗୋଟିଏ ରାଷ୍ଟ୍ର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଉଡ୍ର ଦେଶ ଇତି ଖ୍ୟାତ, ବର୍ଷ ଭାରତ ସଜ୍ଞକେ ଦକ୍ଷିଣସ୍ୟ ଅଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଆହା, ହେ ମହାପ୍ରଭୁ, ହେ କୃପାଳୁ, ସତରେ ଆପଣଙ୍କ ଚାଲି, ଆପଣଙ୍କ ହସ, ଥରେ ଏ ହସକୁ ଦେଖି ହସିବି ସତରେ, ହସିବାକୁ ଭୁଲି ଯାଏ, ହସ ଭାବୁଥାଏ କେମିତି ହସିବି ତୋ ହସକୁ ସରି କିଏ। ହେ ମହାପ୍ରଭୁ, ହସ ବି ଥରେ ଭୁଲିଯାଏ ଆପଣଙ୍କୁ ଦେଖିଲେ, କେମିତି ହସିବି ତୋ ହସକୁ ସରି କିଏ? ତୁ ତୋର ଯୋଉ ହସ, ସେ ହସ ସାଙ୍ଗରେ ସରି କିଏ? ହେ ହସ ପୁରା ପ୍ରାଣ ଧନ, ହାସ ପରିହାସେ ହସି ଦେଉଛୁ, ହସି କିଣି ନିଏ ମନ, ହସ ପୁରା ପ୍ରାଣ ଧନ। ଏମିତି ହସୁଥା କାଳିଆ, ତୋ ହସକୁ ଚାହିଁ ଦିନ କଟିଯାଉ, ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ହେ କାଳିଆ ସାଆନ୍ତ, ଆପଣ ଏମିତି ହସୁଥାନ୍ତୁ। ପୂର୍ଣ୍ଣଚନ୍ଦ୍ର ମୁଖଂ ନୀଳନ୍ଦୁ ରୂପಂ ଉଦ୍ଭାସିତଂ ଦେବಂ ଦିବ୍ୟಂ ସ୍ୱରୂପଂ ପୂର୍ଣ୍ଣତ୍ୱଂ ସ୍ୱର୍ଣ୍ଣଂ ତଂ ବର୍ଣ୍ଣଂ ଦେବಂ ପିତାମାତା ବନ୍ଧୁ ତ୍ୱମେବ ସର୍ବಂ ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହଂ ନମାମ୍ୟହଂ। ହେ ପ୍ରଭୁ, ସତରେ ପୁଷ୍ପବୃଷ୍ଟି ହେଉଛି, ସେବକମାନେ ସୁନ୍ଦର ଭାବରେ ପୁଷ୍ପବୃଷ୍ଟି କରୁଛନ୍ତି। ହେ ମହାପ୍ରଭୁ, ପତ୍ରଂ ପୁଷ୍ପଂ ଫଲಂ ତ୍ୱୟಂ ଯ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୁତମସ୍ନାମି ପ୍ରଯତାତ୍ମନ। ଆପଣ ପରା କହିଛନ୍ତି, ଭକ୍ତ ଯଦି ତୋ ପାଖରେ କିଛି ନାହିଁ ତାହେଲେ ତୁ ମୋତେ ଟିକେ କ'ଣ ଦେବୁ? ଫୁଲ ଟିକେ ଦେଇଦେ। ସେ ଫୁଲ କ'ଣ? ମନ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସେ ଭଗବାନ କ'ଣ ଚାହାନ୍ତି? ମନ ଫୁଲକୁ ଚାହାନ୍ତି। ପ୍ରକୃତରେ କଳା ମେଘ ଯେମିତି ଆକାଶରେ ଆସିଲେ ଯାହା ହୁଏ, ଆଜି ସେଇଭଳି ଏକ ସୁନ୍ଦର ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଇଛି। ମେଘ ମାଳିଆ ମୋ କାଳିଆ ସୁନା, ନହକି ନହକି ଆସ ଦେଖି, ଚେକି ଚେକି କଳା ମେଘ, ଆଗରୁ ପଛକୁ ପଛରୁ ଆଗକୁ ଝଟକୁଛି କଳା ମେଘ, ମୋ କାଳିଆ ସୁନାକୁ ଦେଖ। ପ୍ରଭୁ, ସତରେ ଆପଣଙ୍କର ସର୍ବତନ୍ତ୍ର ତ ହେଉଛନ୍ତି ଆପଣଙ୍କ ସାଙ୍ଗରେ କେହି ସରି ହେବେ ନାହିଁ। ଏମିତି କେହି ସରେ କି ପ୍ରଭୁ? ନୀଳାଦ୍ରି କେଶରୀ କି ଯେଉଁ ସୁନ୍ଦର କଥାଟିଏ ଅଛି, ଆପଣଙ୍କ ସାଙ୍ଗରେ କ'ଣ, ଆପଣଙ୍କ ରୂପ ପାଖରେ କିଏ ସରି ହେବ? ଆପଣଙ୍କ ମନ୍ଦିର ସାଙ୍ଗରେ କିଏ ସରି ହେବ? ଆପଣଙ୍କ ଧାମ ସାଙ୍ଗରେ କିଏ ସରିହେବ? ଆପଣଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଆପଣଙ୍କ ପଣ୍ଡା ବଡ଼ ପଣ୍ଡା, ଆପଣଙ୍କ ଧଣ୍ଡା ବଡ଼ ଧଣ୍ଡା, ଆପଣଙ୍କ ସମୁଦ୍ର ମହୋଦଧି। ସୁନ୍ଦର ଭାବରେ ମହାପ୍ରଭୁ ଉଠୁଛନ୍ତି। ଧନ୍ୟ ସେ ଯେଉଁ ଚାରମାଳ, ଚାରମାଳ ଉପରକୁ ଉଠୁଛନ୍ତି ମହାପ୍ରଭୁ ଧୀରେ ଧୀରେ ପଦକ୍ଷେପ କରି। ଆଜି ସେ ଚାରମାଳ ମଧ୍ୟ ଧନ୍ୟ ହେଇଯାଇଛି। କାହିଁକି? ମହାପ୍ରଭୁଙ୍କର ପାବନ ପଦସ୍ପର୍ଶ ପାଇ। ସତ କଥା କହିବାକୁ ଗଲେ ସତରେ ଏ କେତେ ଜନ୍ମର ପୁଣ୍ୟ ଥିଲେ ମହାପ୍ରଭୁଙ୍କର ଏଇ ପବିତ୍ର ସେବା ମିଳେ। ସେ କଥା କେବଳ ସେ ବୃକ୍ଷ ହିଁ ଆଜି ଦେବତା, ସେ ପଥର ହିଁ ହେଉଛି ଦେବତା। ହେ ମହାପ୍ରଭୁ, ଆଜି ସମସ୍ତେ ଚାରିଆଡ଼ୁ ଆମେ ଦେଖିପାରୁଛୁ, ସମସ୍ତେ ହାତ ଯୋଡ଼ିକି ଯୋଡ଼ ହସ୍ତରେ ପ୍ରଣାମ ନିବେଦନ କରୁଛନ୍ତି। କାହିଁକି? ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୋଇ ମନ, ଜନମ ମରଣ ଫଳ କଟିଯାଏ, କଟେ କର୍ମ ବନ୍ଧନ, ଜନ ଜନ ମଧ୍ୟ ଉପୁଜେ ପିରତି, ଆନନ୍ଦ ଫଳ ଫଳଇ, ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମେ ପଦେ ବସେଇ। ତେଣୁ ପ୍ରଣାମ କରିବା ଇଏ ଏକ ସୁନ୍ଦର ପ୍ରଥା। ହେ ମହାପ୍ରଭୁ, ସତରେ ଆଜି ନନ୍ଦିଘୋଷ ରଥ ଆପଣଙ୍କୁ ପ୍ରତୀକ୍ଷା କରିଥିଲା। ନନ୍ଦିଘୋଷ ରଥ ରହିଛି ଚାହିଁ, ନେବ ବୋଲି ତାର କୋଳେ ବସାଇ, ନିମିଷ ମାତର ନ କରି ମଠ, ନୀଳାଦ୍ରିନାଥ ହେ ରଥକୁ ଉଠ। ନିରଖି ରଥରେ, ନିରଖି ରଥରେ ବାମନ ମୂରତି ପବିତ୍ର କରିବି ନେତ୍ର ହେ। ଆକାଶରୁ ପୁଷ୍ପବୃଷ୍ଟି ହେଉଛି, ଇନ୍ଦ୍ର ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି, ସେବକମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଏହି ସମୟରେ ମହାପ୍ରଭୁ କ'ଣ କରୁଛନ୍ତି? ଆଗକୁ ଝୁଲୁଛନ୍ତି, ପଛକୁ ଝୁଲୁଛନ୍ତି, ବାଁ ପଟକୁ ଝୁଲୁଛନ୍ତି, ଡାହାଣ ପଟକୁ ଝୁଲୁଛନ୍ତି। ସତରେ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହା ଶ୍ରମ କରି ହେ, ଝାଳ ବୁହା ଶ୍ରମ କରି ହେ। ଚାଳରେ ଚଢ଼ିଲା ପରାଏ ସେବକ, ଦିଅଙ୍କୁ ଦିଅନ୍ତି ଚାଳି ହେ, ଦିଅଙ୍କୁ ଦିଅନ୍ତି ଚାଳି ହେ। ହେ ମହାପ୍ରଭୁ, ଆଗେ ଏସବୁ ଗାଁରେ ଚାଳ ଘର ଥିଲା, ଛପର କରିବା ପାଇଁ ଯେମିତି ଚଢ଼ିବ ବହୁତ ଉଚ୍ଚକୁ ଚଢ଼ିବାକୁ ହୁଏ। ଆଜି ସତରେ ଏଇ ଯେଉଁ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ। କାଳ କାଳ ଧରି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଆପଣ ଯେଉଁ ଲୀଳା କରୁଛନ୍ତି, କାହିଁକିନା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯିଏ ସତ୍ୟ ଯୁଗରେ ରାଜା, ସେବେଠୁ ତ ଆପଣ ରଥ ଚଢ଼ିଲେଣି ବୋଲି ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କୁହନ୍ତି। ତେଣୁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ସମସ୍ତେ ଆଜି ରୁଣ୍ଡୀଭୂତ ହେଇଛନ୍ତି, ସମସ୍ତେ ଏକୀଭୂତ ହେଇଛନ୍ତି। ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ନେତା, ଅଭିନେତା ସମସ୍ତେ ସମସ୍ତେ ଆସିଛନ୍ତି। କାହିଁକି ନା ଇଏ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ସମସ୍ତଙ୍କର ଦେବତା, ସମସ୍ତଙ୍କର ଆରାଧ୍ୟ, ସମସ୍ତଙ୍କର ଇଷ୍ଟ, ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ସର୍ବସ୍ୱ। ଆହା, କି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ବିଶ୍ୱକୁ ଯିଏ ବ୍ରାହ୍ମଣ ବାନ୍ଧିଲା ବାଲା, ଆଜି ଭକ୍ତ ତାଙ୍କୁ ଚାରୁ ଡୋଳରେ ବାନ୍ଧିଛି। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଆପଣ ଆଜି ବନ୍ଧା ହେଇଛନ୍ତି। କାହିଁ ବନ୍ଧା ହେଇଛନ୍ତି? ଚୋର ଚତୁର ମଣି ଚାତୁରୀ ପଡ଼େ ଜାଣି, ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ, ଚାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲକିଳ ହେ ନୀଳାଦ୍ରିଶ ଚରମାୟୁଧ କଲକିଳ। ହେ ମହାପ୍ରଭୁ, ଆପଣ ଗୋପାଙ୍ଗନା ମାନଙ୍କ ଚେଳ ବା ବସ୍ତ୍ର ଆପଣ ନିଜେ ଚୋରି କରିଥିଲେ। ସେମାନଙ୍କର ଚିତ୍ତ ବା ମନ ଚୋରି କରିଥିବାର ପ୍ରମାଣ ମଧ୍ୟ ଶ୍ରୀମଦ ଭାଗବତରେ କୁହାଯାଇଛି।
ତେଣୁ ଆପଣ ଚତୁର ଚୋର ଶ୍ରେଷ୍ଠ ବୋଲି ମନେକରି ଏ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀମାନେ ଚକ୍ର ବଳୟ ବା ଶତ୍ରୁରୋଧ ନିମନ୍ତେ ଯୁଦ୍ଧ ସମୟରେ ଚରିତ ସୈନ୍ୟ ସଜା କରି ରଚନା କରି ଚତୁରତାର ସହିତ ଜଗି ରହିଛନ୍ତି। ଆପଣ ଦେଖିବେ, ମହାପ୍ରଭୁ ସ୍ନାନ ଯାତ୍ରା ଦିନ ରଥଯାତ୍ରାରେ ପହଣ୍ଡି ବିଜେ ବେଳେ ଏବଂ ଆଜି ମଧ୍ୟ ପହଣ୍ଡି ବିଜେ ବେଳେ ସୁଦୃଢ଼ ପାଟ ଡୋରରେ ଆପଣଙ୍କୁ ଭକ୍ତ କ'ଣ କରିଛନ୍ତି? ରୁନ୍ଧି ମାଳ ମାଳ ସେବକ ବାଦ୍ୟ ଘୋଷ ସହିତ ଦଣ୍ଡପ୍ରାପ୍ତ ଚୋର ଭଳି ଚଲାଉଛନ୍ତି ମଧ୍ୟ। ଯେମିତି ଗୋଟିଏ ଚୋର ଅତୀତରେ ଧରା ପଡ଼ୁଥିଲେ, ଯେତେବେଳେ ଥାନା କୋର୍ଟ କଚେରୀ ନଥିଲା, ଚୋର ଧରା ହେଲା ଏବଂ ଚୋରି ବୋଲି ସାବ୍ୟସ୍ତ ହେଲା, ପଞ୍ଚାୟତ ଏହାକୁ କ'ଣ କର ନା ବାଜା ବାଜେଇକିରି, ଟିଣ ବଜେଇକିରି, ଦାଣ୍ଡରାକୁ ନଣ୍ଡା କରିକିରି ବାନ୍ଧିକିରି ଚଲାଅ। ହେ ମହାପ୍ରଭୁ, ସତରେ ଆଜି ବାଜା ବାଜୁଛି, ଭଜନ୍ତରୀ ବାଜୁଛି, କାହାଳି ବାଜୁଛି, ପାଟ ଡୋରିରେ ଆପଣ ବନ୍ଧା ହେଇଛନ୍ତି ଏବଂ ଦଳ ଦଳ ମାଳ ମାଳ ସେବକ ବାଦ୍ୟଘୋଷ କରି ଆପଣଙ୍କୁ ବାନ୍ଧିକିରି ନେଉଛନ୍ତି। ଆହା, କାହିଁକି ବାନ୍ଧି ନେଉଛନ୍ତି? କାହିଁକି ନା ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରି ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ବନ୍ଧନ। ଏ ସଂସାରକୁ ଆପଣ ବାନ୍ଧିଛନ୍ତି, କିନ୍ତୁ ଆଜି ଭକ୍ତ ତାର ଭାବ ଡୋରିରେ ଆପଣଙ୍କୁ ବାନ୍ଧିଛି। ହେ ମହାପ୍ରଭୁ, ଆପଣଙ୍କ ପାଖରେ ଗର୍ବ କଲେ ଆପଣ କାହାରି ଗର୍ବ ରଖନ୍ତିନି। ଗର୍ବ ଗଞ୍ଜନ ନରହରି, ଗର୍ବ ନସନ୍ତି କାରି। ଏଇ ଦେଖନ୍ତୁ, ଯୋଉ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣଟାକୁ ଚରମା ଉଦ୍ଧ କଲା କୀଳ, ଯୋଉ ଚକ୍ର ସେ ଚଣ୍ଡ ହେବାରୁ, ଟିକେ ଦୁଷ୍ଟ ହେବାରୁ ଆପଣ କ'ଣ କଲେ ନା ତାକୁ ଦଣ୍ଡାକୃତି କରିଛନ୍ତି। ଆହା, ସୁନ୍ଦର ଭାବରେ ପୁଷ୍ପବୃଷ୍ଟି ହେଉଛି। ସେବକମାନେ, ଦଇତା ସେବକମାନେ, ଯାହାଙ୍କୁ ବଡ଼ ସୁନ୍ଦର ଭାବରେ ଅନେକ ଜନ୍ମ ତପସ୍ୟା ଫଳରେ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଏ ଗୋଟିଏ ଜନ୍ମରେ ନୁହେଁ, ଅନେକ ଜନ୍ମ। କାହିଁକିନା ଯେତେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି, ଭଗବାନ ଯେତେବେଳେ ମନ୍ଦିର ଏଠି ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ସତ୍ୟ ଯୁଗରେ ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ଆସୀତ କୃତ ଯୁଗରେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗରେ ରାଜା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ, ସେଇଠି ବ୍ରହ୍ମଦେବ ନିଜେ ସମସ୍ତ ଦେବତାଙ୍କୁ ଡକେଇ କହିଲେ, ମାନେ ହେ ଦେବତାମାନେ, ମୁଁ ଯିବି, ମୁଁ ଯିବି, ଆପଣମାନେ ସମସ୍ତେ ଆଗରୁ ଯାଇ ସମସ୍ତ ବ୍ୟବସ୍ଥା କରନ୍ତୁ। ତାମାନେ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ଏଇ ଯେଉଁ ବିରାଜମାନ ହେଇଛି, ଏଇଠି ଦେବତାମାନେ ମଧ୍ୟ ଆସିକିରି କାର୍ଯ୍ୟ କରିଛନ୍ତି, ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରିଛନ୍ତି। ଆମର ଯେଉଁ ବୈଶାଖ ମାସ ଶୁକ୍ଳ ପକ୍ଷ ମହୋଦୟ, ନୀଳାଦ୍ରି ମହୋଦୟ ବୋଲି କୁହନ୍ତି, ଅଷ୍ଟମୀ ତିଥି, ତ ସେଇଦିନ ମହାପ୍ରଭୁଙ୍କର ଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ପ୍ରତିଷ୍ଠା ବ୍ରହ୍ମାଙ୍କ ଦ୍ୱାରା, ଭରଦ୍ୱାଜ ମୁନିଙ୍କ ଦ୍ୱାରା, ଅନେକ ସାଧୁସନ୍ଥ ମହାତ୍ମାମାନଙ୍କ ଦ୍ୱାରା, ଦେବର୍ଷି ନାରଦଙ୍କ ମାର୍ଗଦର୍ଶନରେ ଏହି ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା ସତ୍ୟ ଯୁଗରେ। ୟା ଭିତରେ ଅନନ୍ତ ସତ୍ୟ ଯୁଗ ଗଲାଣି, କାହିଁକିନା ପ୍ରଥମ ମନନ୍ତରର ସତ୍ୟ ଯୁଗରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ୟା ଭିତରେ କେତେ ସତ୍ୟ ଯୁଗ, କେତେ ତ୍ରେତୟା ଯୁଗ, କେତେ ଦ୍ୱାପର ଯୁଗ, କେତେ କଳି ଯୁଗ ଗଲାଣି। ଆହା, ମହାପ୍ରଭୁଙ୍କର ଦେଖନ୍ତୁ ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଯିଏ ପ୍ରତୀକ୍ଷା କରିଥିଲା କେତେବେଳେ ମୋ ମହାପ୍ରଭୁ ଆସିବେ, ମୋର ଯେଉଁ ଅପୂର୍ଣ୍ଣ ସିଂହାସନ ପରିପୂର୍ଣ୍ଣତା ଲାଭ କରିବ। ହେ ମହାପ୍ରଭୁ, ଆପଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ଆପଣଙ୍କର ଆଜି ସେ ଅପୂର୍ଣ୍ଣ ସିଂହାସନ, ରଥସ୍ଥ ସିଂହାସନ ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି। ଆହା, ଧନ୍ୟ ମହାପ୍ରଭୁ, ଆପଣ ସମସ୍ତଙ୍କ ହୃଦୟ ସିଂହାସନକୁ ସେଇଭଳି ପରିପୂର୍ଣ୍ଣ କରି ରଖନ୍ତୁ। ଆମ ହୃଦୟ ହେଉଛି ଆପଣଙ୍କର ସିଂହାସନ। କାହିଁକି ଆପଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଏ ରଥ ହେଉଛି ଗୋଟିଏ ଶରୀର। କାହିଁକିନା ସୁନ୍ଦର ଭାବରେ ସୁତ ସଂହିତାଠୁ ଆରମ୍ଭ କରି ଅନେକ ପୁରାଣ ଶାସ୍ତ୍ରରେ ଏବଂ ବେଦାନ୍ତରେ ମଧ୍ୟ କୁହାଯାଇଛି, ଏ ଯେଉଁ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ତାରି କଥା ଉପରେ କଠୋପନିଷଦ କହୁଛନ୍ତି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦରେ କହିଲେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ଏ ଦେହ ହେଉଛି ଗୋଟିଏ ରଥ। ତାର ପ୍ରମାଣ କ'ଣ? ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଚକ ସଂଖ୍ୟା ହେଉଛି 16 ଏବଂ ତାଳଧ୍ୱଜ ରଥରେ ଚକ ସଂଖ୍ୟା ହେଉଛି 14, ଦେବୀଦଳନ ରଥରେ ଚକ ସଂଖ୍ୟା ହେଉଛି 12। ଏ 16 ଯୁକ୍ତ 14 ଯୁକ୍ତ 12 ମିଶାଇ ଦେଲେ ଚକ ସଂଖ୍ୟା ହେଇଯିବ 42 ଚକ। ଗଡ଼ିକିରି ଯିବ ମହାପ୍ରଭୁଙ୍କର 42 ଚକ, ଗଡ଼ିକିରି ଆସିବ ପ୍ରତ୍ୟାବର୍ତ୍ତନ ଯାତ୍ରାରେ 42। ଏମିତି ହେଲେ ମୋଟ ଚକ ସଂଖ୍ୟା ହେବ କେତେ? 84। ଯଦି ବିଚାର କରିବା, ଜଣେ ମହାପୁରୁଷ, ଉତ୍କଳର ମହାପୁରୁଷ ଭକ୍ତଚରଣ ଦାସ ଲେଖିଥିଲେ, ଚର୍ମ ବେଢ଼ିଛି ସିନା 84 କି। ତାମାନେ ଦେହ ହେଉଛି 84 ଆଙ୍ଗୁଳୁ, ଆମେ ସମସ୍ତେ ଆମ ନିଜ ନିଜ ହାତରେ ମାପ କଲେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ, ଯିଏ ଯେତେ ଉଚ୍ଚା ଲୋକ ହଉ, ଯେତେ ଗୋଡ଼ା ଲୋକ ହଉ, ଯେତେ ମୋଟା ଲୋକ ହଉ, ଯେତେ ପତଳା ଲୋକ ହଉ, ସେ ଗୋରା ହଉ କି କଳା ହଉ, ତା ନିଜ ଆଙ୍ଗୁଳିରେ ସେ ମାପିଲେ 84 ଆଙ୍ଗୁଳି ହେବ। ତେଣୁ ଏ ଦେହ ହେଉଛି 84 ଆଙ୍ଗୁଳୁ। ଆଜି ବର୍ତ୍ତମାନ ସେ ଦେହ ରୂପକ ରଥରେ ମହାପ୍ରଭୁ ଆତ୍ମାନଙ୍ଗ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ହେ ମହାପ୍ରଭୁ, ଆଜି ମନ ଦୌଡ଼ି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଦେହଟିର ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆହା, ସୁନ୍ଦର ଭାବରେ ମହାପ୍ରଭୁଙ୍କର ମସ୍ତକରେ ଲାଗି ହେଇଥିବା ସେ ଅପୂର୍ବ ସୁନ୍ଦର ଟାହିଆ, ଯୋଉ ଟାହିଆ ଝୁଲି ଝୁଲି ଆସୁଥିଲା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କହୁଥିଲା, ସେଇ ଟାହିଆ ବର୍ତ୍ତମାନ ଉଲାଗି କରାଗଲା ମହାପ୍ରଭୁଙ୍କର ଶ୍ରୀମସ୍ତକରୁ। ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀମସ୍ତକ, ଶ୍ରୀ ପ୍ରୟର, ତାଙ୍କର ସବୁ ହିଁ ଶ୍ରୀ। ତେଣୁ ଶ୍ରୀଶ, ଶ୍ରୀ ଶ୍ରୀନିବାସ, ଶ୍ରୀ ସବୁ ତାଙ୍କର ଶ୍ରୀ। ତେଣୁ ଆଜି ଦେଖନ୍ତୁ ଘୋଷୁଆ ଘଣ୍ଟ ଘୋଷୁଆ ମାନେ ସୁନ୍ଦର ଭାବରେ ଘଣ୍ଟ ନିନାଦ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଆମ ଶ୍ରୀକ୍ଷେତ୍ର ଏବଂ ଭଟିମୁଣ୍ଡା ଉଭୟ ସ୍ଥାନରୁ ଘଣ୍ଟୁଆ ମାନେ ଆସନ୍ତି, ସେମାନେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରନ୍ତି। ତେଣୁ ସୁନ୍ଦର ଭାବରେ ନିୟମ ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଚକ ସଂଖ୍ୟା ହେଉଛି 16, ସେଠି 32 ଜଣ ଘଣ୍ଟୁଆ ତାଙ୍କ ପାଖରେ ରହିବେ। ଏବଂ ତାଳଧ୍ୱଜ ରଥର ଚକ ସଂଖ୍ୟା 14, ସେଠି 14 ଜଣେ 28 ଜଣ ସଂଖ୍ୟା ବା ଘଣ୍ଟୁଆ ରହିବେ। ଏବଂ ମାଙ୍କର ରଥ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥରେ ଚକ ସଂଖ୍ୟା ହେଉଛି 12, 12 ଜଣେ 24 ଜଣ ଘଣ୍ଟୁଆ ରହିବେ। କିନ୍ତୁ ଆଜି ଗୋଟେ ଗୋଷ୍ଠୀଗତ ଭାବରେ ସମସ୍ତେ ଆନନ୍ଦରେ ମହାପ୍ରଭୁ ଆସିଛନ୍ତି ବୋଲି ଶ୍ରୀକ୍ଷେତ୍ର ଘଣ୍ଟୁଆ ମାନେ ଏବଂ ଭଟିମୁଣ୍ଡାର ଘଣ୍ଟୁଆ ମାନେ ସମସ୍ତେ ମହାପ୍ରଭୁଙ୍କ ସେବା ଗୋଟେ ଗୋଷ୍ଠୀଗତ ଭାବରେ କରୁଛନ୍ତି। ଯେମିତି ଦଇତା ସେବା ଗୋଟେ ଗୋଷ୍ଠୀଗତ ସେବା, ତ ସେଇଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କ ସେବା ନିଷ୍ପାଦନ କରିବା ପାଇଁ ଲାଗି ପଡ଼ିଛନ୍ତି। ଧନ୍ୟ ଧନ୍ୟ ସେ ଦଇତା ବଂଶଜ ଯେଉଁମାନେ ଦେଖନ୍ତୁ ପିଠିରେ ପିଠିଆ କରୁଛନ୍ତି, ମୁଣ୍ଡରେ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କ ସାଥିରେ ଏଡ଼େ ଆନନ୍ଦରେ। କିଏ ଭୁଜରେ ଭୁଜ ଲଗୁଛନ୍ତି ଲଗେଇଛନ୍ତି, କିଏ ପିଠିରେ ପିଠି ଲଗେଇଛନ୍ତି, କିଏ ମସ୍ତକରେ ମସ୍ତକ ଲଗେଇ ମହାପ୍ରଭୁକୁ ରଥସ୍ଥ ସିଂହାସନ ଉପରେ ଆରୂଢ଼ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଧନ୍ୟ ମହାପ୍ରଭୁ, କେତେ ଭକ୍ତପ୍ରିୟ, ଭକ୍ତ ଆପଣଙ୍କର ପ୍ରାଣ, ଭକ୍ତ ଜୀବନ, ଭକ୍ତ ପାଇଁ ଆପଣଙ୍କର ନାଁ ହେଉଛି ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ସୁନ୍ଦର ଭାବରେ ଶାସ୍ତ୍ରମାନେ କୁହନ୍ତି, ହେ ମହାପ୍ରଭୁ, ସତରେ ଆପଣ କେଡ଼େ କୃପାଳୁ, କେଡ଼େ ଦୟାଳୁ। କିବା କଳା ମେଘ ଖଣ୍ଡ ମତ ମାତ ଗଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିଏ ବା ସ୍ୱର୍ଗରୁ ହୋଇ ଅଛି ପତନ, କିଏ ବା ନୀଳାଚଳେ ସୁରେନ୍ଦ୍ର ମଣି, ନୀଳାଦ୍ରିନାଥଙ୍କୁ ଚାହିଁ ଏମନ୍ତ ମଣି। ହେ ମହାପ୍ରଭୁ, କିବା କଳା ମେଘ ଖଣ୍ଡ ମତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ। ଆଜି ସତରେ ଏ ଦିବ୍ୟ ସୁନ୍ଦର ନୀଳଗିରିରେ ଆପଣ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ନିଷ୍ପାଦନ କରୁଛନ୍ତି ମହାପ୍ରଭୁ, ତ ଇଏ ସ୍ୱତନ୍ତ୍ର, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଏଭଳି ଲୀଳା ଆଉ କୁତ୍ରାପି ଦେଖାଯାଏନି। ସେଇଥିପାଇଁ ତ ଆପଣ କହିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜା, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ଅହଂ ବ୍ରବୀମି ତେ। ତେଣୁ ଭଗବାନ ଚାରିଥର ସତ୍ୟ କରି କହିଛନ୍ତି, ନୀଳାଚଳ ପରିତ୍ୟଜ୍ୟ ମାଦମେଘ ନ ଗଚ୍ଛାମି, ଯେମିତି ବୃନ୍ଦାବନ ପରିତ୍ୟଜ୍ୟ ମାନେ ଏକପାଦଂ ନ ଗଚ୍ଛାମି ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାରିଥର ସତ୍ୟ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଦେଖନ୍ତୁ କିଭଳି ଭାବରେ ଦଇତାମାନେ ନିଜ ଭୁଜ ଉପରେ ମହାପ୍ରଭୁଙ୍କର ହସ୍ତକୁ ରଖିଛନ୍ତି, ଆଉ ନିଜ କାନ୍ଧରେ କାନ୍ଧକୁ ମୁଣ୍ଡରେ ମୁଣ୍ଡେଇ ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି ଏବଂ ରଥସ୍ଥ ସିଂହାସନ ଉପରେ ଆରୂଢ଼ କରି ସାରିଲେଣି। ସେଇ ପରମ ପାବନୀ ଅମୃତମୟ କଥା ବର୍ତ୍ତମାନ ଆମେମାନେ ଆସ୍ୱାଦନ କରିବା, କିନ୍ତୁ ଭଗବାନଙ୍କର ଅପୂର୍ବ ସୁନ୍ଦର ସଙ୍ଗୀତ ଆସ୍ୱାଦନ କରିବା ଆମର ସଙ୍ଗୀତ ସେବିକା, ମହାପ୍ରଭୁଙ୍କର ଅନନ୍ୟ ସଙ୍ଗୀତ ସେବିକା ଭାବମୟୀ ମା ନମିତା ଅଗ୍ରୱାଲ ଠାରୁ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ହେ ମହାପ୍ରଭୁ, ମୋତେ ଟିକେ ଆପଣଙ୍କ ଭୁଜ ତଳେ ଆଶ୍ରୟ ଦିଅନ୍ତୁ। ସୁନ୍ଦର ଭାବରେ ମା ଆମର ସେ ଦିବ୍ୟ ସଙ୍ଗୀତଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ମା ରହିଛନ୍ତି ଆମ ସହିତ। ଏବେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ତାଙ୍କର ଭାବ କଣ୍ଠରେ, ପ୍ରେମର କଣ୍ଠରେ, ଭକ୍ତିମୟ କଣ୍ଠରେ ଆପଣମାନେ ଆସ୍ୱାଦନ କରନ୍ତୁ ଭକ୍ତିମୟ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁଜ